ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତିର ପ୍ରତିଭା ଥାଏ, ତେବେ ସଫଳତା ଆପେ ତା ପାଦ ପାଖକୁ ଆସିଥାଏ। ୱେଷ୍ଟଇଣ୍ଡିଜ୍ ଭୂମିରେ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରି ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ୍ ଏହି କଥାକୁ ପ୍ରମାଣ କରିଛନ୍ତି, ଯାହା ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ଆଜି ପର୍ଯ୍ୟନ୍ତ କରିପାରିନଥିଲେ, କିନ୍ତୁ 21 ବର୍ଷୀୟ ବୟସ୍କା ଯଶସ୍ୱୀ ଜୟସ୍ୱାଲ୍ କରି ଦେଖାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ଆରମ୍ଭରୁ ଭାରତୀୟ ଖେଳାଳି ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ନିଜ ବ୍ୟାଟ୍ରୁ ଦମଦାର ଶତକ ମାରି ସେ ଅନେକ ରେକର୍ଡ ସ୍ଥାପନ କରିଛନ୍ତି। ଆସନ୍ତୁ ଜାଣିବା ଯଶସ୍ୱୀଙ୍କ ଏହି ରେକର୍ଡଗୁଡ଼ିକ ବିଷୟରେ। ୱେଷ୍ଟଇଣ୍ଡିଜ୍ ମାଟିରେ ଏହି ସଫଳତା ହାସଲ କରିଥିବା ଯଶସ୍ୱୀ ଜୟସ୍ୱାଲ୍ ପ୍ରଥମ ଭାରତୀୟ ଓପନର ହୋଇଛନ୍ତି। ବାସ୍ତବରେ ଡେବ୍ୟୁ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ୍ ପ୍ରଥମ ଇନିଂସରେ ଏକ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। 21 ବର୍ଷୀୟ ଯୁବ ବ୍ୟାଟ୍ସମ୍ୟାନ୍ ଭାରତ ବାହାରେ ଡେବ୍ୟୁ ମ୍ୟାଚ୍ରେ ଏହି ଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଡେବ୍ୟୁ ମ୍ୟାଚ୍ରେ ସେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଓପନର ହୋଇଛନ୍ତି। ଯଶସ୍ୱୀଙ୍କ ପୂର୍ବରୁ ବୀରେନ୍ଦ୍ର ସେହବାଗ ଓ ପୃଥ୍ୱୀ ଶ ଏଭଳି ରେକର୍ଡ କରିଥିଲେ। ତେବେ ଆଜି ଆମେ ସେହି ରାଇଜିଂ ଷ୍ଟାରଙ୍କ ବାବଦରେ କହିବୁ, ଯିଏ ଏବେ କ୍ରିକେଟ ଜଗତରେ ଧୁମ୍ ମଚାଇଛନ୍ତି। ତେବେ ସେ ଆଇପିଏଲ୍ ହେଉ କି ଟେଷ୍ଟ ମ୍ୟାଚ୍, ଯେଉଁଠି ବଡ଼ ବଡ଼ ଖେଳାଳି ଧରାଶାୟୀ ହୋଇପଡ଼ୁଛନ୍ତି, ସେଠାରେ ଗରିବ ପରିବାରରୁ ଆସି ଅକ୍ଳାନ୍ତ ପରିଶ୍ରମ ଓ ସଂଘର୍ଷ କରି ଶୀର୍ଷରେ ପହଞ୍ଚିଥିବା ବେନାମୀ କ୍ରିକେଟର ଏବେ କ୍ରିକେଟ ଜଗତରେ ଧୁମ୍ ମଚାଇଛନ୍ତି। ରିଙ୍କୁ ସିଂ ଏବଂ ତିଲକ ବର୍ମାଙ୍କ ପାରଦର୍ଶିତାକୁ ତ ଆମେମାନେ ଦେଖିଛେ, ଏବେ ବାରି ଯଶସ୍ୱୀ ଜୟସ୍ୱାଲଙ୍କର ଥିଲା। ଆଇପିଏଲ୍ ସିଜିନ୍ରେ ସବୁଠୁ ବଡ଼ ଏବଂ ଧମାକେଦାର ପାରି ଖେଳି ଯଶସ୍ୱୀ ନିଜ ବ୍ୟାଟ୍ର ତାକତକୁ ବଢ଼ାଇ ଦେଇଛନ୍ତି। ତେବେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯଶସ୍ୱୀ ଭବ ଜୟସ୍ୱାଲ୍। ଯଶସ୍ୱୀଙ୍କର ଏହି ଅନ୍ଦାଜକୁ ଦେଖି ସାରା ଦେଶ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେବେ ଭାବିନଥିବେ କି ମୁମ୍ବାଇର ଆଜାଦ ମଇଦାନ ବାହାରେ ଗୁପଚୁପ୍ ବିକୁଥିବା ଏହି ଯୁବକ ବିରୋଧୀ ଟିମ୍ଙ୍କ ଧୁରନ୍ଧର ବ୍ୟାଟ୍ସମ୍ୟାନଙ୍କୁ ପାଣି ପିଆଇଦେବେ। ତାଙ୍କ ବର୍ଷ ବର୍ଷର ପରିଶ୍ରମ ଉଷ୍ଣତାକୁ ସମସ୍ତେ ଅନୁଭବ କରିଥିବେ। ଆଜି ପ୍ରତ୍ୟେକ ତାଙ୍କୁ ଜାଣିଛନ୍ତି ସତ, କିନ୍ତୁ ପରିସ୍ଥିତି ଏତେ ସହଜ ନଥିଲା। ସେ ଦାରିଦ୍ରତାର ଓ ଭୋକର କଷ୍ଟକୁ ସହିଛନ୍ତି, ତେବେ ଯାଇ ଆଜି ସେ ଏଭଳି ଯଶ ଅର୍ଜନ କରିଛନ୍ତି। ଆଜିର ଏହି ଅଧ୍ୟାୟରେ ଆମେ ଚର୍ଚ୍ଚା କରିବୁ ରାଜସ୍ଥାନ ରୟାଲର ଖେଳାଳି ଯଶସ୍ୱୀ ଜୟସ୍ୱାଲଙ୍କ ବିଷୟରେ, ଯିଏ ଜଣେ ଗୁପଚୁପ୍ ବିକାଳିରୁ ଆଜି ଷ୍ଟାର କ୍ରିକେଟର ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଜନ୍ମ 28 ଡିସେମ୍ବର 2001ରେ ୟୁପିର ଭଦୋହି ଜିଲ୍ଲାରେ ହୋଇଥିଲା। ସେ 6 ଭାଇ ଭଉଣୀଙ୍କ ମଧ୍ୟରେ 4 ନମ୍ବରରେ ଥିଲେ। ତାଙ୍କ ବାପା ଏକ ଛୋଟ ହାର୍ଡୱେୟାର ଦୋକାନ ଚଳାଉଥିଲେ ଏବଂ ମା ଗୃହିଣୀ ଥିଲେ। ଯଶସ୍ୱୀଙ୍କ ପିଲାବେଳୁ କ୍ରିକେଟ ଖେଳିବାର ସଉକ ଥିଲା। ଘରେ କମ୍ ସମୟ ରହି ବେଶୀ ସମୟ ସେ କଲୋନୀରେ ଯାଇ କ୍ରିକେଟ ଖେଳୁଥିଲେ। ସେ ଜାଣିଥିଲେ ଯେ ଏଠି ରହି ସେ କେବେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ ନାହିଁ। ସେ ତାଙ୍କ ବାପାଙ୍କ ଆଗରେ ମୁମ୍ବାଇ ଯିବାକୁ ଜିଦ୍ କରିଥିଲେ ଏବଂ ବାପା ତାଙ୍କୁ ଅନୁମତି ଦେଇଥିଲେ। ମାତ୍ର 11 ବର୍ଷ ବୟସରେ ଯଶସ୍ୱୀ ମୁମ୍ବାଇ ତ ପହଞ୍ଚିଗଲେ, କିନ୍ତୁ ରହିବା ପାଇଁ ବହୁ ସଂଘର୍ଷ କରିବାକୁ ପଡ଼ିଲା। ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କୁ ସର୍ତ୍ତ ମାନିବାକୁ ପଡ଼ିଥିଲା ଯେ ସେ ଯଦି ରହିବେ ତାଙ୍କୁ କାମ କରିବାକୁ ପଡ଼ିବ। ତେବେ ସେ ସେହି ସର୍ତ୍ତରେ ରାଜି ହୋଇଯାଇଥିଲେ, କିନ୍ତୁ ତାଙ୍କ କ୍ରିକେଟ ଖେଳ ତାଙ୍କ ପାଇଁ କାଳ ହୋଇଥିଲା। ସେଠାରୁ ତାଙ୍କୁ ବାହାର କରି ଦିଆଯାଇଥିଲା। ତେବେ ସେଠାରୁ ଆସି ସେ ମୁମ୍ବାଇର ଆଜାଦ ମଇଦାନରେ ଆସି ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ତାଙ୍କ ସଂଘର୍ଷର କାହାଣୀ ଶେଷ ହୋଇନଥିଲା। କିନ୍ତୁ ଯାହାର ଲକ୍ଷ୍ୟ ସ୍ଥିର ଥିବ ସେ କିଛି ବି କରିପାରିବ। ଦିନକୁ ଦୁଇ ଓଳି ଖାଇବା ବି ମିଳିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ସେଥିପାଇଁ ସେ ଏହାର ବିକଳ୍ପ ବି ଖୋଜି ନେଇଥିଲେ। ଖେଳରୁ ସମୟ ବାହାର କରି ସେ ସେହି ଆଜାଦ ମଇଦାନର ବାହାରେ ଗୁପଚୁପ୍ ବିକିବାକୁ ଆରମ୍ଭ କରିଥିଲେ। ଏହାସହ ସେ ଯେଉଁ ଟେଣ୍ଟରେ ରହୁଥିଲେ, ସେଥିପାଇଁ ତାଙ୍କୁ ଅନ୍ୟମାନଙ୍କ ପାଇଁ ରୋଷେଇ କରିବାକୁ ପଡୁଥିଲା। ନିଜ ପ୍ରଦର୍ଶନ ପାଇଁ ଲୋକପ୍ରିୟ ହୋଇଥିବା ଯଶସ୍ୱୀ ଦିନେ ନିଜର କ୍ରିକେଟ କୋଚିଂ ପାଇଁ ଗୁପଚୁପ୍ ବିକୁଥିଲେ। ଖୋଦ୍ ସେଇ କଥା ନିଜେ ଗଣମାଧ୍ୟମରେ କହିଛନ୍ତି। ଏକ ସାକ୍ଷାତକାରରେ ଯଶସ୍ୱୀ କହିଥିଲେ ଯେ ମୁଁ ବହୁ ସଂଘର୍ଷର ସାମ୍ନା କରିଛି। ମୁଁ ମୁମ୍ବାଇରେ ଯେଉଁଠି ରହି କ୍ରିକେଟ ଖେଳୁଥିଲି, ସେଠାରେ ନା ବିଦ୍ୟୁତ୍ ଥିଲା ନା ବିଶ୍ରାମ ଗୃହ ଥିଲା। ମୋତେ ନିଜ ପୋଷାକ ନିଜେ ଧୋଇବାକୁ ପଡୁଥିଲା। ଏପରିକି ମୋ ସହ କେହି ନଥିଲେ ଯାହାଙ୍କ ସହ ମୁଁ ମୋର ଭାବନାକୁ ବାଣ୍ଟି ପାରିବି। ମୁଁ କ୍ରିକେଟରେ କ୍ୟାରିୟର ଆରମ୍ଭରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ତରପ୍ରଦେଶରୁ ମୁମ୍ବାଇ ଆସିବା ପରେ ମୁଁ କ୍ରିକେଟ କୋଚିଂ ପାଇଁ ଏକ ଗୁହାଳରେ ରହି କାମ କରିବା ଆରମ୍ଭ କରିଥିଲି। ସେଠାରେ ମୋ ସହିତ ଭଲ ବ୍ୟବହାର କରାଯାଉନଥିଲା। କେବେ କେବେ ମାଡ଼ ବି ଖାଇଛି। ରୋଷେଇ କରିବାକୁ ବାଧ୍ୟ କରିବା ସହ ଖାଇବାକୁ ମଧ୍ୟ ଦିଆଯାଉନଥିବା ସେ କହିଥିଲେ। ଏହାପରେ ମୁଁ ସେ କାମ ଛାଡ଼ି ରାତିରେ ଗୁପଚୁପ୍ ବିକିବା ଆରମ୍ଭ କରିଥିଲି ବୋଲି ଯଶସ୍ୱୀ କହିଛନ୍ତି। ସମୟ ସହ ପରିସ୍ଥିତି ବଦଳିଲା ଏବଂ ମୋତେ ଭଲ ସୁଯୋଗ ମିଳିବା ଆରମ୍ଭ ହେଲା ବୋଲି ସେ କହିଛନ୍ତି।
ମୁମ୍ବାଇ ଅଣ୍ଡର 16 ଏବଂ ଭାରତର ଅଣ୍ଡର 19 ଖେଳିବାର ସୁଯୋଗ ପାଇବା ପରେ ମୋତେ ଭାରତୀୟ କ୍ରିକେଟ୍ ଟିମ୍ରେ ଖେଳିବାର ସୁଯୋଗ ମିଳିଛି ବୋଲି ସେ କହିଛନ୍ତି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛୁ। ନମସ୍କାର।